ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ମୃତ ଠିକାଦାରଙ୍କ ଟଙ୍କା ହଡ଼ପ, ଜିଲ୍ଲାପାଳଙ୍କ ଗାଡ଼ି ସମ୍ମୁଖରେ ପରିବାର ସଦସ୍ୟଙ୍କ ଧାରଣା। ମମିତା ହତ୍ୟାକାଣ୍ଡ, ବୌଦ୍ଧ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଖଟଖଟିଆଠାରେ ଲୁଣ୍ଠନ ଓ ଆକ୍ରମଣ, ଅଳ୍ପକେ ବଞ୍ଚିଲେ ମହିଳା ଡାକ୍ତର ଓ ତାଙ୍କ ମା। ଘିକୁଣ୍ଡି ପଞ୍ଚାୟତରେ କଠିନ ତରଳ ବର୍ଜ୍ୟବସ୍ତୁର ସୁପରିଚାଳନା କର୍ମଶାଳା। ଏବେ ସମ୍ପୂର୍ଣ୍ଣ ଖବର। ବିଭାଗୀୟ ଅଧିକାରୀଙ୍କ ସହଯୋଗରେ ମୃତ ଠିକାଦାରଙ୍କ ଟଙ୍କା ହଡ଼ପ କରିନେଇଥିବା ଭଳି ଗୁରୁତର ଅଭିଯୋଗ ଆସିଛି। ହରଭଙ୍ଗା ବ୍ଲକ ବାମଣ୍ଡା ପଞ୍ଚାୟତ ଦେବଗଡ଼ର ପ୍ରମୋଦ ମାଝୀଙ୍କ ମୃତ୍ୟୁ ପରେ ତାଙ୍କର ଠିକା କାର୍ଯ୍ୟର ବିଲ୍ କୌଣସି ବ୍ୟକ୍ତି ଉଠାଇ ନେଇଛନ୍ତି। ତାଙ୍କ ମୃତ୍ୟୁ ପରେ ପତ୍ନୀ ପଙ୍କଜିନୀଙ୍କ ମୁଣ୍ଡରେ ପାହାଡ଼ ଭାଙ୍ଗି ପଡ଼ିଛି। ଗୋଟିଏ ପଟେ ପରିବାର ପ୍ରତିପୋଷଣ କରିବା ଚିନ୍ତାରେ ଘାରି ହେଉଥିବା ବେଳେ ଅନ୍ୟପଟେ ବକେୟା ଟଙ୍କା ପାଇଁ ଘରକୁ ଆସି ଶ୍ରମିକଙ୍କ ତାଗିଦ ଲାଗି ରହିଛି। ହାତରେ ଟଙ୍କା ନାହିଁ, ସ୍ୱାମୀ କରିଥିବା ଠିକା କାର୍ଯ୍ୟର ବିଲ୍ କୌଣସି ବ୍ୟକ୍ତି ଉଠାଇ ନେଇଛନ୍ତି। ପଙ୍କଜିନୀ ହରଭଙ୍ଗା ବିଡିଓ, ବୌଦ୍ଧ ବିଧାୟକ ନିକଟକୁ ବାରମ୍ବାର ଧାଇଁଥିଲେ ବି କୌଣସି ଲାଭ ହୋଇନାହିଁ। ବାରମ୍ବାର ଲିଖିତ ଅଭିଯୋଗ କରି ନିରାଶ ହେବା ପରେ ଶେଷରେ ଦୁଇ ପିଲାଙ୍କୁ ସାଙ୍ଗରେ ନେଇ ଜିଲ୍ଲାପାଳଙ୍କ ସରକାରୀ ଗାଡ଼ି ସମ୍ମୁଖରେ ଧାରଣାରେ ବସିଥିଲେ ପଙ୍କଜିନୀ। ଏବେ ଦେଖିବାକୁ ବାକି ରହିଲା, କିଏ କରିଛି ମୃତ ଠିକାଦାରଙ୍କ ଟଙ୍କା ହଡ଼ପ, ନ୍ୟାୟ କେବେ ପାଇବେ ପଙ୍କଜିନୀ। Arrow news bureau report. Kalahandi Mamita ମେହେରଙ୍କୁ ହତ୍ୟା ମାମଲାରେ ରାଜ୍ୟ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତ ଥିବା ଅଭିଯୋଗ କରିବା ସହିତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବୌଦ୍ଧ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏକ ବିକ୍ଷୋଭ ଶୋଭାଯାତ୍ରା ସହର ପରିକ୍ରମା କରିଛି। ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଅଟଳ କୁମାର ପ୍ରଧାନ ଓ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ବୌଦ୍ଧ ରାମେଶ୍ୱର ମନ୍ଦିର ନିକଟରୁ ଏହି ବିକ୍ଷୋଭ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାମଲାର ନିରପେକ୍ଷ ତଦନ୍ତ କରାଯାଇ ସମସ୍ତ ଅଭିଯୁକ୍ତମାନଙ୍କୁ ଫାଶୀଦଣ୍ଡ ଦିଆଯିବାକୁ ବିଜେପି ପକ୍ଷରୁ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ପ୍ରଦାନ କରାଯାଇଛି। ଏହି ବିକ୍ଷୋଭ ସମାବେଶରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ସାଂସଦ ମହାମେଘବାହନ ଐରା ଖାରବେଳ ସ୍ୱାଇଁ, କହ୍ନାଇଚରଣ ଡାଙ୍ଗ, ସୁଶାନ୍ତ କୁମାର ପ୍ରଧାନ, ମହିଳା ମୋର୍ଚ୍ଚା ସଭାନେତ୍ରୀ ମୀନାରାଣୀ ମିଶ୍ର ପ୍ରମୁଖଙ୍କ ସମେତ ବହୁ ସଂଖ୍ୟାରେ ଦଳୀୟ ନେତା ଓ କର୍ମୀ ସାମିଲ ହୋଇଥିଲେ। Arrow news bureau report.
ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଉଚିତ। କିନ୍ତୁ ଆପଣମାନେ ଜାଣନ୍ତି, ବହୁତ ଦିନ ହେଲା, ଗତ 22 ବର୍ଷ ହେଲା ଶାସନ କରୁଥିବା ନବୀନ ପଟ୍ଟନାୟକ, ଯିଏ ଚିରାଚରିତ ଢଙ୍ଗରେ କହନ୍ତି, "Law will take its own course", ଆଇନ ତା ବାଟରେ ଯିବ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନାହାନ୍ତି। ଜାଣନ୍ତି, ଗୋଟେ ପଲିଟିକାଲ ସାଇନ୍ସରେ ଗୋଟେ ପ୍ରବାଦ ଅଛି, ମଣିଷ ଯଦି ବହୁତ ଦିନ ଶାସନ କରିବ, ସ୍ୱେଚ୍ଛାଚାରିତ ହେଇଯିବ। ଯାହା କଲେ ନାହିଁ ନବୀନ ପଟ୍ଟନାୟକ ତାଙ୍କ ବହିଷ୍କାର, ବିକ୍ରମ ବହିଷ୍କାର କଲେ ନାହିଁ। ନବୀନ ପଟ୍ଟନାୟକ ତାଙ୍କର ଚିରାଚରିତ ମନ୍ତ୍ରୀମାନଙ୍କୁ ଇସ୍ତଫା ଦେବା ପରିବର୍ତ୍ତେ ସୁରକ୍ଷା ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଇସ୍ତଫା ଆମର ଦାବି, ସିବିଆଇ ତଦନ୍ତ ଆମର ଦାବି,
ବର୍ତ୍ତମାନ ସେ ସବୁ ଜାଗାରେ ତାର ଛାୟା ବିଛେଇ ରଖିଛି। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୁଁ ତ ଭାବୁଛି ମୁଖ୍ୟମନ୍ତ୍ରୀ ଜାଣିନଥିବେ ଯେ ବର୍ତ୍ତମାନ ସୁଦ୍ଧା ଯୋଉ ବର୍ତ୍ତମାନ ହତ୍ୟା ହେଲା।
ଘେରାଉ କେବଳ ବୌଦ୍ଧରେ କରାହେଉନି, ସାରା ଓଡ଼ିଶାରେ ଏଇ ଯେଉଁ ମମିତା ମେହେରଙ୍କୁ ଯେଉଁଭଳି ଭାବରେ ହତ୍ୟା କରାହେଇଛି, ଅତି ନୃଶଂସ ଭାବରେ, ନିର୍ଦ୍ଦୟ ଭାବରେ କରାହେଇଛି ଏବଂ ସେଥିରେ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେମିତି ନିଜେ ସମ୍ପୃକ୍ତ ଅଛନ୍ତି ବୋଲି ଯେମିତି ଶୁଣାହେଉଛି, ତାରି ବିରୁଦ୍ଧରେ ଦିବ୍ୟଶଙ୍କର ମିଶ୍ରଙ୍କୁ ଆଗେ ମନ୍ତ୍ରିମଣ୍ଡଳରୁ ବାହାର କରିଦିଆଯାଉ, ଏଇ ଦାବି କରିକି ଏଇ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ବ୍ୟଭିଚାରୀ ଏବଂ ଅତ୍ୟାଚାରୀ ସରକାର ବିରୁଦ୍ଧରେ ଆମେ ବିକ୍ଷୋଭ କରିବା ପାଇଁ ଆମେ ଏଠିକି ଆସିଛୁ। ଆମର ପୋଲିସ ବିରୁଦ୍ଧରେ କିଛି କହିବାର ନାହିଁ, କାରଣ ସିଏ ସରକାରରେ ଅଛନ୍ତି ବୋଲି ପୋଲିସ ତାଙ୍କ ସାଙ୍ଗରେ ଅଛି। କାଲି ଆମେ କ୍ଷମତାକୁ ଆସିଲେ ଇଏ ବି ଆମ ସାଙ୍ଗରେ ରହିବେ।
ରାଜ୍ୟର ଯେ ବର୍ତ୍ତମାନ ଯେଉଁ ତାତି ସାରା ଓଡ଼ିଶାର 36 ଜିଲ୍ଲା, ଆମର ସାଙ୍ଗଠନିକ ଜିଲ୍ଲାର ସବୁଠି ଆମେ ଏସ୍ପି ଅଫିସ୍ ଘେରାଉ କରିଛୁ ଏଇଥିପାଇଁ ଯେ ମମିତା ମେହେରଙ୍କର ହତ୍ୟାକାରୀ, ଷଡ଼ଯନ୍ତ୍ରକାରୀ ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ ଏ ସରକାର, କୁମ୍ଭକର୍ଣ୍ଣ ସରକାର ଆଜି ପର୍ଯ୍ୟନ୍ତ ଗିରଫ କିମ୍ବା ଆକ୍ସନ୍ ନେଲେ ନାହିଁ। ତାଙ୍କର ମୁଖ୍ୟ ଆସାମୀ ହେଉଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତାଙ୍କର ଇସ୍ତଫା ଏବଂ ତାଙ୍କର ବହିଷ୍କାର ଏବଂ ତାଙ୍କୁ ସିବିଆଇ ଇନକ୍ୱାରି ପାଇଁ ଆମର ମୁଖ୍ୟ ଦାବି ନେଇ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇ ଏସ୍ପି ଅଫିସ୍ ଘେରାଉ କଲୁ ଏବଂ ଦାବିପତ୍ର ଦେଲୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଯେ।
ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତର ବିଷ୍ଣୁପ୍ରିୟା ମଲ୍ଲିକ ଏବଂ ତାଙ୍କ ମା ଆଜି ଲୁଣ୍ଠନ ଉଦ୍ୟମ ଆକ୍ରମଣରୁ ଅଳ୍ପକେ ରକ୍ଷା ପାଇଥିବା ଜାଣିବାକୁ ମିଳିଛି। ଡାକ୍ତର ମଲ୍ଲିକ ଏବଂ ତାଙ୍କ ମା ଆଜି ସନ୍ଧ୍ୟା ସମୟରେ କୁମରକେଳିର ଜଣେ ସମ୍ପର୍କୀୟଙ୍କ ଘରୁ ସ୍କୁଟି ଦ୍ୱାରା ଖଟଖଟିଆ ଦେଇ ସୋନପୁର ସ୍ଥିତ ତାଙ୍କ ଭଡ଼ା ଘରକୁ ଫେରୁଥିଲେ। ମନମୁଣ୍ଡା ଥାନା ଖଟଖଟିଆ ଗ୍ରାମର ମେଟାକାନି ପୀଠ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ସେମାନଙ୍କୁ ଅଟକାଇ ଆକ୍ରମଣ ଓ ଲୁଟ୍ ଉଦ୍ୟମ କରିଥିଲେ। ସେହି ସମୟରେ ଏକ ଗାଡ଼ି ଆସିବାର ଦେଖି ତହିଁର ସୁଯୋଗ ନେଇ ଡାକ୍ତର ମଲ୍ଲିକ ତାଙ୍କ ସ୍କୁଟିରେ ସେମାନଙ୍କଠାରୁ ଖସି ଆସି ଖଟଖଟିଆ ଗାଁ ଲୋକଙ୍କୁ ଘଟଣା କହିଥିଲେ। ଗାଁ ଲୋକଙ୍କଠାରୁ ମନମୁଣ୍ଡା ଆଇଆଇସି ଗୋପୀନାଥ ପ୍ରଧାନ ଖବର ପାଇ ଡାକ୍ତର ମଲ୍ଲିକ ଓ ତାଙ୍କ ମାଙ୍କୁ ସୁରକ୍ଷା ଦେଇ ସେମାନଙ୍କ ଘରେ ଛାଡ଼ି ଦେଇଥିବା ବେଳେ ଘଟଣାର ତଦନ୍ତ କରାଯାଉଥିବା ଜଣାପଡ଼ିଛି। Arrow news bureau report.
ତ ଏମିତି ହେବା ଭିତରେ ଗୋଟେ ସେ ହାତ ବି ବଢ଼େଇବାକୁ ଟ୍ରାଏ କଲେ, ହଁ, ମାଆଙ୍କୁ ଟଚ୍ ବି କରିଛି ବୋଧେ। ତ ମା ପାଟି କଲେ, ତ ମୁଁ ଦେଖିଲି ସେମାନେ ପୁରା ପାଖକୁ ଆସୁଛନ୍ତି। ଯେତେବେଳେ ସେ ଟଚ୍ କରିବାକୁ ଟ୍ରାଏ କଲା, ମୁଁ ଗାଡ଼ିଟାକୁ ସାଇଡ଼୍ ନେଇଗଲି। ଦେନ୍ ମୋର ଗାଡ଼ିର ସ୍ପିଡ଼୍ ତ 80-90 ସ୍ପିଡ଼ରେ ଚାଲିଲା, ସେମାନଙ୍କର ବି 80-90, ଏମିତି 1 ଟୁ 2 କିଲୋମିଟର ସେମିତି ସ୍ପିଡ଼ରେ ଚାଲିଛି ଗାଡ଼ି। ତାପରେ ଦୁଇଟା ବାଇକ୍, ଗୋଟେ ବସ୍ କ୍ରସ୍ କରିକି ପଳେଇଲା। ନାଇଁ, ଆମର ଅଛି, ଛାଡ଼ିବା ପାଇଁ ଆସିବେ, ସରି, ନେବା ପାଇଁ ଆସିବେ। ମୁଁ ଯାଇକି ମୁଁ ଛାଡ଼ିବିନି, କାରଣ ମୁଁ ସେଇ ଏରିଆରେ ରହୁଛି ନା।
କମ୍ପ୍ଲେନ୍ ଦେଲେ ହେବା, ଚୁରି ହେଲାନ କି ନାଇଁ ହେଥିର୍ ଲାଗି।
ନାଇଁ, ବାଇକ୍ ନୁହଁ, ମୁଁ ଅଫସାଇଡ଼ ଗାଡ଼ି ରହିବି ନା, ବାଇକ୍।
କଣ୍ଟାମାଳ ବ୍ଲକ ଜଳ ଓ ପରିମଳ ମିଶନ ଦ୍ୱାରା ଘିକୁଣ୍ଡି ପଞ୍ଚାୟତରେ କଠିନ ଓ ତରଳ ବର୍ଜ୍ୟବସ୍ତୁ ସୁପରିଚାଳନା ନେଇ ଏକ କର୍ମଶାଳା ଆୟୋଜିତ ହୋଇଛି। ତାଲିମଦାତା ଭାବେ ରଞ୍ଜନ ପାତ୍ର ଯୋଗଦେଇ ପ୍ରତ୍ୟେକ ପରିବାର କିପରି କମ୍ପୋଷ୍ଟ ପିଟ୍ ଓ ସକପ ପିଟ୍ କରିବା ସହିତ 100% ପାଇଖାନାର ବ୍ୟବହାର ସେ ନେଇ ତାଲିମ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଯାଜ୍ଞସେନୀ ଅମାନ୍ତଙ୍କ ସହିତ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ, ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ବ୍ଲକ ସଂଯୋଜକ ଅର୍ଜୁନ ଦାସ, ସୁଦାମ ପ୍ରଧାନ ପରିଚାଳନା କରିଥିଲେ। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।